ଅଲଗା କ'ଣ ମିଶାଉଛନ୍ତି?
ଆମେ ପଟା ଉଲ୍ଟା ଭାଙ୍ଗିଗଲା, ଭାଙ୍ଗିଲି।
ସେ ପଟା ପଲଟା ସାଙ୍ଗେ ସାଙ୍ଗେ ହଁ, ଟଙ୍କିଆ କେକ୍।
ହାଇଟା ଭାଙ୍ଗିଲା।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ଛେନା କେକ୍ ତ କଥା।
ତ କୁକୁର ଛାଲିଆ ଫଳ।
କଣ କୁକୁର ଛାଲିଆ ଫଳ?
କୁକୁର ଛାଲିଆ ଫଳ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆମର ସୁକନ ଭାଇ ଚାଲିଲେଣି ଔଷଧ ପକେଇବା ପାଇଁ। ଆଜି ଗୁନା ବାବୁ ଆସିଛନ୍ତି ଚାଲିବାକୁ। ପେଟ ଫେଟ ଗୁନା ବାବୁଙ୍କର ବାହାରିଲାଣି, ମାନେ ବ୍ୟାଙ୍କରେ ବସିଲା ବେଳକୁ ପେଟ ଫେଟ ବାହାରୁଛି। ଆଉ ତ କିଛି କାମ ନାହିଁ ଗୋଟେ ଜାଗା।
କାମ ନାହିଁ ତ, ଘରେ କାମ ହଉଛି, କିନ୍ତୁ ସିଏ ମାନେ ଏତେ ଫରକ ପ୍ରଭାବ ପଡୁନି ତାର।
ଫରକ ପ୍ରଭାବ ପଡ଼ୁନି। ଏଇ ବର୍ଷା ଦିନେ ବିଭିନ୍ନ ପ୍ରକାର ବଣୁଆ ଫୁଲ ସବୁ ଦେଖିବ, ଫଳ ଦେଖିବ। ଆମେ ଗୋଟେ ଫଳ ତାକୁ ନେଇକିରି ସବୁ ବନ୍ଧୁକ କରି ଫୁଟାଉନା, ସେଗୁଡ଼ା ସବୁ ତା କ'ଣ କହନ୍ତି ସେ ଇଏକୁ?
ତ କୁକୁର ଛାଲିଆ ଫଳ।
କ'ଣ କୁକୁର ଛାଲିଆ ଫଳ?
କୁକୁର ଛାଲିଆ ଫଳ।
ସେ କୋଉଠି ହେଇଛି ଏପଟେ?
ନନା, ବହୁତ ଗଛ ସବୁ ଯୋଉଟା କି ମାନେ ଆମର ସବୁ ଟିକେ ବାର ଫାର, ଏଗୁଡ଼ା ସବୁ ବାରରେ ଯାଉଛି ନା, ହେଲା ବାଡ଼ ଫାଡ଼ରେ ସବୁ ବହୁତ ପ୍ରକାର ଗଛ ହୁଏ। ସେ ଗଛ ସବୁ ଲୋପ ପାଇଲାଣି। ମାନେ ବହୁତ ଜିନିଷ ସେ ଯୋଉଗୁଡ଼ା ଯୋଉ ଏ ଯୋଉ ଟିକେ ଗୁଡ଼ ଗୁଡ଼ ଭଳିଆ ଛୋଟ ଛୋଟ ଯୋଉ କୋଳି ଆସେ, ହଁ, ଆମେ ତା ଖାଇଦଉଛନ୍ତି ପାଟିରେ।
ସେ ଅଛି ବା, ସେ କୋଳି ଅଛି, ଭର୍ତ୍ତି ହେଇଛି।
ନାଇଁ, ଆମର ସେଇ ଗାଁ ଭିତରେ ତମେ କେତେଟା ଜାଗାରେ ଦେଖିବ କୁହ?
ଗାଁରେ ତାକୁ ସବୁ ହାଣିଦେଲେଣି।
ହେଲା।
ବହୁତ ଜୋରେ ଆଜି ପାଣି ମାଡ଼ୁଛି। ମୁଣ୍ଡୁଳିରେ ଯେଉଁ ପାଣି ଆସି ପହଞ୍ଚି ଯାଇଥିଲା, ସେ ପାଣି ତ ଆମର ଏପଟେ ଆଜି ଦିନରେ ବୋଧେ ପହଞ୍ଚିଯିବ କି କ'ଣ। ସେ ପାଣି ଆଜି ଆହୁରି ଜୋର ମାଡ଼ିବ। ଆଉ କାଲି ଯେତିକି ପାଣି ନଥିଲା, ଆଜି ରାତି ସୁଦ୍ଧା ବହୁତ ପାଣି ହେଇଯିବ। ଏଣ୍ଡୁଳା ସବୁ ସକାଳୁ ସକାଳୁ ତାଙ୍କର ପହଞ୍ଚୁଛନ୍ତି। ଏଣ୍ଡୁଳା ତିନିଟା ଆଖି ତାର, କ'ଣ କୁହନ୍ତି, ମୁଁ କେବେ ସେ ମାଛଟାକୁ ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ସମସ୍ତେ କୁହନ୍ତି ଏଣ୍ଡୁଳା ମାଛ।
ସିଏ ଆସି ମାନେ ଖପ ଖପ ହେଇ ଦୌଡ଼ି ପଳେଇବେ।
ହେଇ ଯେମିତି ସାଇଁ, ଯେମିତି ଆମେ ଇଏ ମାରୁ, କ'ଣ କହିଲୁ, ଖପରା।
ଟିକେ ହଁ, ସେ ଡେଇଁ ଡେଇଁ ପଳେଇବେ ତ ଟୋଟାଲି ଆଉ।
ଡେଇଁ ଡେଇଁକା ଯେମିତି ଯାଏ, ସେ ସେମିତି ସେ ମାଛଟା ସେମିତି ହେଇ ମାଛ, ଏଇଟା ଏଣ୍ଡୁଳା।
ଡେଇଁ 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 ପଳେଇବେ। ହଁ।
ହଁ।
ହଁ, ଏଇ ଯାଉ ଯାଉ।
ସେ ଖପ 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 ହେଇ ଯା।
ସେ କେବଳ ଡେଇଁ ଡେଇଁ ଯିବେ।
ହେଇ ସେଇଠୁ ଯାଉଛି ତ। ମାଛ ଧରାଳି ମାନେ ସବୁ ବସିଛନ୍ତି, ଅପେକ୍ଷା କରିଛନ୍ତି। ତୋ ବଡ଼ ଭାଇ ତ ମାଛ ଧରେ, ଆଉ ତୋର ତ କାହିଁ ମାଛ? ତୁ ଆଜି ଜିଅଳ ଫିଅଳ ବସା। ପାଣି କେତେ ଜୋର ଏଇଠି ଭଉଁରୀ ଖାଉଛି।
ଇଏ ତ ଏବେ ଦେଖାଯାଉଛି, ହେଲା ଯେତେବେଳେ ପାଣିଟା ଯେତେବେଳେ ଆଉ ଯୋଉ 10-20 ଫୁଟ ଯେତେବେଳେ ହାଇଟ୍ରେ ଚାଲିବ, ଏଇଠି ପୁରା ଗୋଟେ ବର୍ଷ ବ୍ରିଜ, ମାନେ ବ୍ରିଜ ଇଏକୁ ଯା ପାଇକିନା ଆହୁରି 2 ଫୁଟ ଆହୁରି ଅଧିକରେ ଚାଲିଲା।
ବର୍ଷାରେ ପଚିଗଲା ବୋଧେ। ଇଏ ଆଉ ଥରେ ପଡ଼ିବ ତାରି ଉପରେ। ଗୋଟା ଗଛ ଉଠିନି ତ ତମର ଭାଇ? ମୋଟେ ଉଠିଲାନି। ପାଣି ଜୋର ହେଇଗଲା ବୋଧେ ଆଉ ବର୍ଷାରେ। ଆଉ ବାଲିଗୁରା, ଆଚ୍ଛା, ଭିଡ଼ି ହେଇଗଲା। ଆଜି ମାଛ ଗାଡ଼ି ଆସିନି, ଷ୍ଟ୍ରାଇକ୍। ଆଉ କ'ଣ କରିବ, ହଇରାଣ ହେବା କଥା। ସେଇଟା ପକେଇଲ କେତେ ହେଉଛି? ଇଏ 200 ଟଙ୍କିଆ ମାଛ, ଏପଟରେ 180 ଟଙ୍କିଆ ମାଛ। ନଦୀ ମାଛ ଏଇଖିଣା ଜିଅଳ ଫିଅଳ ଯିଏ ବସେଇବେ, କାରଣ ଆଜି ଜାଲ ବସଉନାହାନ୍ତି, ଏତେ ପାଣି ଜୋର ମାଡ଼ୁଛି। ମାଛ ନେବେ ବୋଲି ବୁଲୁଛନ୍ତି ନଈରେ, ପାଣିରେ କିଏ ମାଛ ଧରିବ?
ଖୁସି ଗୋଟେ ନଦୀ ମାଛ ଟିକେ ଖାଇବା ବୋଲି ଆସିଛି।
ନଦୀ ମାଛ ଯେତେବେଳେ ପାଣିଟା ଉଠିବ, ଆମର ପଠାକୁ ଉଠିବ, ବିଲକୁ ଉଠିବ, ସେତେବେଳେ ଆସିବ, ଡେଲି ମାଛ ନେବ। ଆଉ ଇଏ ଯେଉଁ ପାଣି ଯେଉଁ ଚାଲୁଛି, ଭଉଁରୀ ଖେଳୁଛି, ଆ ଦେହରେ ସାହସ କରିବେ ଟ୍ୟୁବ୍ ନେଇକିରି ମାଛ ଧରିବାକୁ?
ଜାଲ କାଳେ ଫସେଇଥିବେ ତ ସେ।
ଜାଲ ଆ ଦେହରେ ରହିବ, ତମେ ଯେଉଁ କଥା କହୁଛ। ସେଇପଟେ ଧରୁଛନ୍ତି, ସେଇପଟେ ଦେଖ ଯାଇକିରି ସେଇ ବନ୍ଧ ଦେଇ, ଯଦି କୋଉଠି ହବ ହବ ନବ। ସେଇପଟେ ଦେଖାଉନି ଲୋକ ଦୁଇ ତିନି ଜଣ।
ଲୋକ ସେଠି ଇଏ।
ହଁ, ସେଇ ଏଇ ବନ୍ଧରେ ତଳ ଗଡ଼ିଯିବ, ଯଦି କିଏ ଦେବେ ଦେବେ, ନହେଲେ ନାହିଁ।
ତ ଆପଣ ୟୁଟ୍ୟୁବ ସବୁ ଛାଡ଼ନ୍ତି ଏଇ ବଡ଼ ବଡ଼ ମାଛ।
ବଡ଼ ବଡ଼ ମାଛ ବା କହିଲି, ଟିକେ ପାଣି ପଠାକୁ ଉଠିଲେ ଯାଇ।
ଆମେ ଜାଣିନୁ ଯେ ପାଣି ଏତେ ଆସିବ।
ଆଉ ଏତେ ପାଣି ଆଇଲାଣି, ଇଏ ରାତି ସୁଦ୍ଧା ଇଏ ବିଲ ପାଖକୁ ପାଣି ମାଡ଼ିଯିବ। ହସ ତ ଜେଜେଙ୍କର। ଚା ଫା ପିଆ ସଇଲାଣି?
ହଁ।
ମଧୁ ଭାଇ, ଆଉ ପାନ ଫାନ ଗୋଟେ ଭାଙ୍ଗ।
ପାନ ଦେଲି ତ ଆଉ।
ଥଣ୍ଡା ଫଣ୍ଡା ଦିଅ, ମଧୁ ଭାଇ ଦେଖା ହେଲେଣି।
ନିଶ୍ଚିତ।
ଆଉ ତ ଏମିତି ପାଣିପାଗ କଥା ଚାଲିଛି, ବର୍ଷା ପାଗ, ଚାଷବାସ ସମୟ।
ନାଇଁ, ଚାଷ ଆମର ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲାଣି।
ହଁ, 20 ଗୁଣ୍ଠୁ କାଦୁଅ ହେଇଛି, 8 ଗୁଣ୍ଠୁ ରୁଆ ସରିଲାଣି।
ବୋଧେ ଖାଲ ବିଲ ତମର?
ହଁ, ଖାଲ ବିଲ।
କେକ୍ ଇଏ 10 ଟଙ୍କିଆ କେକ୍।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ଛେନା କେକ୍ ତ କଥା।
ଗ୍ରାହକଙ୍କୁ ବୁଝେଇବା କାମ ହଉଛି ଏଇଆ।
ଛେନା କେକ୍ କହୁଛନ୍ତି ସତରେ ଛେନା କେକ୍ ଆଉ।
ହଁ, ଛେନା କେକ୍।
ଛେନା ଲେଖା ହେଇଛି ଆଉ ସେଇଥିପାଇଁ କହୁଛ ଛେନା କେକ୍। ଆଉ ଭାଇ ଗୋଟେ ସାଧା ପାନ ଭାଙ୍ଗିଲେଣି ଆଉ ହାଇଲାଇଟ୍ ପାନ, ସାଧା ହାଇଲାଇଟ୍ ପାନ ଭାଙ୍ଗିଲେଣି। ଆଉ ଇଏ କେତେ ବର୍ଷ ଦୋକାନ ହେଲାଣି?
ଆଜ୍ଞା, ଇଏ 95।
95ରୁ। ଦଳେ ବଗ ଉଡ଼ିକିରି ଯାଉଛନ୍ତି। ଏପଟରେ ବିଲ ଗୁଡ଼ିକ ସବୁ ସାଙ୍ଗମାନେ ପାଣି ପଶିଲାଣି, ତଳି ଗୁଡ଼ିକ ଏପଟରେ ମଧ୍ୟ ପଡ଼ିଛି, ବହୁତ ପ୍ରଭାବିତ ହେବ। ଏଗୁଡ଼ା ସବୁ ପଚି ପାଚି ଯିବ। ଆଉ ଫସଲ ମଧ୍ୟ ରହିଛି, ପୋଟଳ ଇତ୍ୟାଦି ସବୁ ଫସଲ, ବାଇଗଣ ଇତ୍ୟାଦି ଫସଲ ରହିଛି। କେତେ ବଗ ଉଡ଼ୁଛନ୍ତି। ଭାଇ ଏପଟରେ ଜାଲ ଆମର ବସେଇବେ, ମାଛ ଧରା କାର୍ଯ୍ୟକ୍ରମ ଗୁଡ଼ିକ କରିବେ। ପାଣି ଏ ତଳିଆ ବିଲ ଗୁଡ଼ିକ ଆଗେ ସବୁ ପଶୁଛି।
ବଳି ପାଣି ଆଇଛି, ପିଲାଙ୍କର ମଜା। ମାଛ ଫାଛ ଧରରେ ପିଲେ, କି ଆନନ୍ଦ ନେଉଛନ୍ତି। ବିଲରେ ପାଣି ପଶିଲାଣି। ନଈ କୂଳିଆ ପିଲାଙ୍କର ମଜା ବନ୍ୟା ପାଣି ଆସିଲେ। ଆଉ ପୁଅ ଜାଲ ସବୁ ସେପଟରେ ବସେଇଲେଣି। ଏ ଡଙ୍ଗା କାହାର? ଗାଁର। ଏଇ ବୁଡ଼ି ବାଡ଼ି ଯିବା ମଲ ବାବୁ, ଏ ମଲ ବାବୁ, ସାଡ଼ୁ ଯାଆନା, ପାଣି ସୁଅ କେତେ ଜୋର ହେଲାଣି। ସିଏ ଭାରି ଖୁସି ହେଉଛି। ଇଏ ଛୁଆଙ୍କୁ ଦେଖ, ଡଙ୍ଗାକୁ ବାନ୍ଧି ଦେଇଛନ୍ତି ଏପଟରେ। ଆଜି ରାତିରେ ଏଗୁଡ଼ା ସବୁ ବୁଡ଼ିଯିବ, ଏ ପଠା ସବୁ। ପ୍ରବଳ ପାଣି। ଜିଆମାଳ ପକଉଛନ୍ତି। ତୋର ଭାରି ମଉଜ, ଏ ଡଙ୍ଗା ଚଲେଇ ପାରିବ? ହଁ ମଲ ବାବୁ, ମଲ ବାବୁ ଆମ ଗାଁ ପିଲା, ସିଏ ମାମୁଁ ଘରକୁ ଆଇଛି, ତା ନିଜ ଘର ବା ଏଇଟା। ସୁ ସୁ ହେଇ ପାଣି ବଢ଼ି ଚାଲିଛି। ବର୍ତ୍ତମାନ ଯେତେ ବନ୍ୟା ଜଳ ଆସିବ, ସେପଟ ଗାଁ ଗୁଡ଼ିକ ସବୁ ପ୍ରଭାବିତ ସାଙ୍ଗମାନେ ହେବ। ପ୍ରତିବର୍ଷ ସେ ଗାଁ ଗୁଡ଼ିକ ସବୁ ବୁଡ଼ିଯାଏ ଏବଂ ଲୋକ ଡଙ୍ଗାରେ କାରବାର ଅନେକ ସମୟରେ ହୁଅନ୍ତି, କାରଣ ଯୋଗାଯୋଗ ପ୍ରାୟତଃ ବିଚ୍ଛିନ୍ନ ହୋଇଯାଏ। ଏ ପିଲାମାନେ ମଜା ନେଉଛନ୍ତି। ସେପଟରେ ଜାଲ ଭାଇମାନେ ସବୁ ବସେଇଛନ୍ତି। ପାଣି ମାଡ଼ ଜୋରସୋର ହେଉଛି ଆଜି। ମୋତେ ଟିକେ ଡଙ୍ଗାରେ ନିଅ ବା। ବନ୍ୟା ଜଳ ପଶିଲା ମାନେ ଜାଲ ବସେଇବା ସହିତ ଚିଙ୍ଗୁଡ଼ି ଧରା କାର୍ଯ୍ୟକ୍ରମ ଆମର ଏଇ ନଦୀ କୂଳିଆ ଲୋକମାନେ ଅଧିକ କରନ୍ତି। ଆମେ ଛୋଟ ଛୋଟ ହେଇଥିଲୁ, ଆଙ୍କରି ଭଳିଆ ମଜା ନେଉଥିଲୁ। ଏ ପିଲାମାନେ ବି ମଜା ନେଉଛନ୍ତି, କି ଆନନ୍ଦ ତାଙ୍କର। କିନ୍ତୁ ନଦୀ ଭିତରୁ କେବେ ଯିବ ନାହିଁ, ପ୍ରବଳ ସୁଅ ସେପଟରେ। ଏଇଠି ଖାଲଟା ଅଛି ନା କି? ବାପା, ଏଇ ଏଇ ଏଇ।
କିଛି ହବନି, କିଛି ହବନି, କିଛି ହବନି। ଏଠି ଲଙ୍ଗଳା ପଡିଛି।
ଇଏ ଟଳମଳ ହଉଛି ରେ ଡଙ୍ଗା।
କିଏ ହଲାଉଛି ସେପଟୁ?
ଡଙ୍ଗା ଚଲେଇବା ଅଭ୍ୟାସ ଆମର ନାହିଁ। ଯେଉଁମାନେ ଡଙ୍ଗା ଚଲାଉଛନ୍ତି ସେମାନେ ଭଲ ଭାବରେ ତାକୁ ନେଇପାରିବେ। ସୁଅ ପାଣିରେ ବି ଲୋକ ତାକୁ ନେଇଯିବେ ଏପଟ ସେପଟ ଗାଁକୁ କାରବାର ସବୁ ହବ ଏଇ ଡଙ୍ଗାରେ। ଇଏ ଟଳମଳ ହେଲାଣି ରେ। ନଦୀ କୂଳରେ ଆମେ ପୁରା ବସିଛେ, ମାନେ ପୁରା ଧାଡ଼ରେ ଯୋଉଟା
ପୁରା ଧାରେ ଧାରେ, ହଁ, ପୁରା ଦୂର ପୁରା।
ରାତିରେ ତ ଏଇଗୁଡ଼ା ସବୁ ପାଣି ହେଇଯିବ ଆଉ।
ପାଣି ହେଇଯିବ ନା, ଏତେ ପାଣି।
ଆମ ସିରିଏଲ ଦେଖୁଛ?
ହଁ।
ଭଲ ଲାଗେ?
ହଁ, ଭଲ ଲାଗେ।
ଭାଇନା ଆମର ସିରିଏଲ ଦେଖ। ସିରିଏଲ ମାନେ ଆମ ଯୋଉ ବ୍ଲଗ ଗୁଡ଼ା ଦେଖ।
ବ୍ଲଗ, ହଁ, ସେଇଟା, ହଁ।
କ'ଣ ଭଲ ଲାଗେ?
ଭଲ ଲାଗେ ସବୁ କଥାବାର୍ତ୍ତା, ଭଲ ମନ୍ଦ। ଆମ ଏଇ ଯୋଉ ବସରୁ ପୁଲ ଉଠେଇଛ, ସେଟା ଭଲ। ବସରୁ ପୁଲ ଯୋଉଟା ଉଠେଇଛ।
ହଁ। ଚାଷବାସ ଏଗୁଡ଼ା ସବୁ ଭଲ ଲାଗେ।
ବଞ୍ଚି ପକା ହଉଛି, ଚାଷ ବାସ, କଖାରୁ ଲାଗିଛି।
ବନ୍ୟା ବହୁତ ଦୁଃଖ ଦିଏ ନାଇଁ କି?
ହଁ।
ଏଇ ଅଞ୍ଚଳରେ ବହୁତ ଥର ବନ୍ଧ ଭାଙ୍ଗିଛି।
ବନ୍ଧ ଭାଙ୍ଗିଛି, ହଁ।
କୋଉ ମସିହାରେ ବନ୍ଧ ଭାଙ୍ଗିଥିଲା ମନେ ଅଛି?
ନାଇଁ, କେତେ?
2009, 12 ନା 13ରେ ଭାଙ୍ଗିଥିଲା।
ଆଉ ଗୋଟା 6 ନା କେତେ ଭାଙ୍ଗିଥିଲା।
ହଁ।
ନାଇଁ, 6 ଗୋଟା ଭାଙ୍ଗିନଥିଲା।
ଦିଥର ତ ବନ୍ଧ ଭାଙ୍ଗିଛି। ଭାଇମାନେ, ଏଇଟା ହଉଛି ବଳରାମପୁର ଅଞ୍ଚଳ। ଏମାନେ ବହୁତ ପ୍ରଭାବିତ ହେଇଥିଲେ। କେତେ ଦିନ ପାଣିରେ ରହିଲ?
ହଁ, ବହୁତ ଦିନ ରହିଲୁ ପାଣିରେ।
ବହୁତ ଦିନ।
ବହୁତ ଦିନ ପାଣିରେ ରହିଲୁ।
ବିଲ ସବୁ ପୋତି ହେଇଗଲା, ବାଲିରେ ସବୁ ପୋତି ହେଇଗଲା।
ବିଲ ପୋତି ହେଇଗଲା, ଆଖି ବୁଜା ବିଲ ପୋତି ହେଇଗଲା।
ସବୁ ବାଲି ଗୁଡ଼ା ସବୁ ଚଢିଗଲା ବିଲ ଉପରେ।
ବିଲ ଚଢିଗଲା, ସେକର ତ ଆମର ଚଢିଗଲା ଅଧିକା ଜମି ସବୁ
ଭୟ ଲାଗେ। ଯୋଉଦିନ ବନ୍ଧ ଭାଙ୍ଗିଲା ସେଦିନ ଭାଇ ଘରେ ଥିଲ?
ହଁ ବା, ଘରେ ସବୁ ଥିଲୁ, ଗାଈ ଗୋରୁ ଆଣିଥିଲୁ ଆଉ।
ଆଚ୍ଛା, କଣ ବନ୍ଧ ଭାଙ୍ଗିଲା ଏମିତି ଲୋକ?
ଆମେ ପଟା ପୁଲଟା ଭାଙ୍ଗିଗଲା, ଭାଙ୍ଗିନି।
ସେ ପଟା ପଲଟା ସାଙ୍ଗେ ସାଙ୍ଗେ
ଘାଇଟା ଭାଙ୍ଗିଲା। ଆମ ଦେଖ କେନାଲ ପଟା ପୁଲଟା ଏଇଟା ଭାଙ୍ଗି ନେଇ ପଳେଇଲା, ସେ ମୁଣ୍ଡ ଯାଇ ନାଗିଲା, ଗୋରୁ ଯାଇପାରିଲେନି, ସବୁ ବାନ୍ଧିଲେ, ମୁଚେରେ ସବୁ ବାନ୍ଧିଲେ, ସେକର ନାଳ ବନ୍ଧରେ ବାନ୍ଧିଲେ, ସବୁ ବାଲି ସବୁ ହେଇଗଲା ଚୋଟ ସବୁ।
ସବୁ ମାନେ ଆମର ଯୋଉ ଶାରଦା ଫସଲ ଧାନ ବିଲ ଗୁଡ଼ିକ ସବୁ ବାଲି ଚଢି ଯାଇଥିଲା। ବାଲି ମାନେ ଅଣ୍ଟାଏ ଅଣ୍ଟାଏ ବାଲି ସବୁ।
ଅଣ୍ଟାଏ ଅଣ୍ଟାଏ ବାଲି।
ଆଉ ବଢିଆ ମାଛ ଭାଇ ଧରିଲେ। ଆଉ ଇଏ କ'ଣ ଖାଲି କଉ?
ଚାଇନା କଉ, ବାଳିଆ ପବା।
ବାଳିଆ ପବା ଏତିକି ଲାଗିଛନ୍ତି।
ଚାଇନା କଉ ନୁହଁ ଇଏ।
ଚାଇନା କଉ କୋଉଠୁ ଆସିବେ?
ସେଟା ନୂଆ ମାଛ ଗୋଟା।
ନୂଆ ମାଛ।
ହଁ, ଚାଇନା କଉ, ବାଳିଆ ପବା, ତାପରେ ବୋଦୋସି ଅଛନ୍ତି ଇଏ।
ବୋଦୋସି। ଆଉ ପାଣି ଧୀରେ ଧୀରେ ପଶିବ। ଆଉ କେତେ ଗୁଡ଼ା ଇଏ କେତେ 250 ଖଣ୍ଡେ ହେବେ। ଆଉ ଭଲ ମାଛ ଧରିଛୁ। ଆଉ କଣ, ବନ୍ୟା ଜଳ ଯେତେ ପଶିବ ସେତେ ମାଛ ଧରା ହବ। ଆଉ ଆଉ ଏ ଭାଇଙ୍କୁ ବି ନେଇ ଆସିବ ସାଙ୍ଗରେ।
ଏଟା ଦାମିକିଆ ମାଛ।
ଜହ୍ନି, ଝୁଡ଼ଙ୍ଗ, କେତେ ପ୍ରକାର ପନିପରିବା ସବୁ ଲାଗିଛି। ଚାଷୀ ଭାଇ ଏବେ ବି ଔଷଧ ପକେଇବାକୁ ବାହାରିଛନ୍ତି। ତତେ ଆଉ ସମୟ ମିଳୁନି ଧନ, ତୁ ଖେଳିବୁ କେତେବେଳେ, ପାଠ ପଢ଼ିବୁ କେତେବେଳେ? ଏ ଯେଉଁ ସ୍କୁଲ ହେଇଗଲା 10ଟାରୁ 4ଟା, ତମେ କ'ଣ କରିବ ଆଉ? ସନ୍ଧ୍ୟାବେଳେ ଆସି ଶୋଇପଡ଼ୁଛନ୍ତି। ଶାଗ ଭାଜିଲାଣି ମାମା, ଆଉ କ'ଣ ଭଜାଭଜି କର ତାଙ୍କ ପାଇଁ, ସେ ଖାଇଦେଇ ଯିବେ। ବା ତୁ ପଢ଼ିବୁ କେତେବେଳେ, ଖେଳିବୁ କେତେବେଳେ? ଦିଦି ତ ଆସି ସନ୍ଧ୍ୟାବେଳେ ଶୋଇପଡ଼ୁଛି।
ପଢୁଛି ବା ଦିନ ସାରା।
ଦିନ ସାରା ପଢ଼ୁଛୁ, ଦିନ ସାରା ସ୍କୁଲ ତ ଗଲ।
ଟ୍ୟୁସନ ବି ଗଲି ସକାଳେ।
ସକାଳୁ ତ ଟ୍ୟୁସନ ଗଲୁ, ବୋଝ ଉପରେ ନଳିତା ବୋଝ ଯେମିତି ହେଲାଣି, ଆଗକୁ ଆହୁରି ବୋଝ ସବୁ ଆସିବ। କେତେ ପରୀକ୍ଷା ତମେ ଜୀବନରେ ଦବ?
ଆହୁରି ଗୋଟେ ଟ୍ୟୁସନ।
ଆଁ?
ଆଗକୁ ଫେରେ ଗୋଟେ ଦୁଇଟା ଟ୍ୟୁସନ।
ହଁ।
ଯଦି ଅଷ୍ଟମ ଶ୍ରେଣୀ ହେଇଗଲା ମୋର ଏଇଠି ପଢିବି।
ହେ, ଆଉ ତ ସମୟ ନାହିଁ। ଆଉ ଦିଦି କୁଆଡ଼େ ଗଲା?
ସିଏ ଯାଇଛି ଦୋକାନକୁ କୁଆଡ଼େ, ଆସି ବାଜିଲେଣି।
ଜୁବୁଲି ଏଇଠି ଢାବା ଖୋଲିଛି, ମାନେ ଯେମିତି ଢାବାରେ ସବୁ କଡ଼େଇରେ ନିଆଁ ଲଗାନ୍ତିନି, ଏ ସେଇଭଳିଆ ନିଆଁ ଜଳେଇଲାଣି। ପାଣି କେତେ ଯାକେ ହେଲାଣି? ତୁ ଏଇଖିଣା ଆଇଲୁ।
ପାଣି ପୁରା ବହୁତ।
ବହୁତ? କୋଉ ଯାଏ, କୋଉ ଯାଏ?
ସେ ଖୁଣ୍ଟ ଉପରକୁ।
ଖୁଣ୍ଟ ଉପରକୁ ଆସିଗଲାଣି। ଆମେ ସକାଳେ ଯାଇଥିଲେ, ବହୁତ ବଢ଼ିଗଲାଣି। ମାମୁଁ ଆସିଗଲେ। ପୁଅ, ଆଜି କ'ଣ ଅଛି?
କ'ଣ ଅଛି, କ'ଣ ଅଛି ଆଜି କହିଦିଅ।
ତାକୁ ଆଉ ବେଳ ମିଳୁନି ବା ସେ।
ଜମା ସେ ସାଇଜ ହେଇଯିବ 5 ବର୍ଷ ଗଲା ପରେ।
ତାକୁ ଆଉ ବେଳ ମିଳୁନି, ଆଉ ସେ କ'ଣ କରିବ? ଭାରି ଟେନସନରେ ରହୁଛି।
ଟେନସନରେ ରହୁଛୁ ବା।
ସକାଳ 7ଟାରୁ ଟ୍ୟୁସନ 9ଟା ଯାକେ, 9ଟା 9:30, ତାପରେ ସ୍କୁଲ, ତାପରେ ଆସି ପୁଣି ପାଠ କରିବ, ଆଉ ବେଳ କାହିଁ ଆଉ?
ଜମା ସେ ଚଗଲା ବହୁତ ହଉଥିଲା, ଭଲ ହେଇଛି ନୁହଁ ମା?
ଯା ଖାଇଦିଅ, ଯା ପଖାଳ ଗଣ୍ଡେ ଖାଇଦିଅ, ଯିବ।
ଯା। ଦେ, ମୁଁ କରିଦେଉଛି, ସେ ହେଇଯିବ, ସେ ହେଇଯିବ। ହେଇ ଏବେ ହେଇଗଲା ବା।
ହେଇଗଲାଣି।
ହେଇଗଲା ବା।
କି ମା!
ମୋ ପେଟ।
ଏଇ ହେଇଗଲା ବା, ରହୁନୁ। ଏଇ ହେଇଗଲା ବା, ରହ ବା।
କ'ଣ ସେଇଟା?
କ'ଣ ତାଙ୍କର?
ଭାଙ୍ଗିଦେଲା ଆଉ କ'ଣ?
କ'ଣ ହବନି, ରହ ତ।
ତୁ ତା ପେଟରେ ମାଇଲୁ। ଖାଇଦିଅ, ଖାଇଦିଅ ପଖାଳ। ବର୍ଷା ଉଠେଇଲାଣି, ୟାକୁ ତୁରନ୍ତ ନିଅ। ବର୍ଷା ହବ, ଆଇଲାଣି ଗୋଟେ ଅସରା, କ'ଣ ହେଉଛି କେଜାଣି। ଶୁଖୁନି। କାଲି ଯାହା ହଉ ଟିକେ ବର୍ଷା ନଥିଲା, ପାଗ କାଁଳିଆ କରିଥିଲା। କୋଉଟା? ହଁ, ପୁଣି ବର୍ଷା ହେଲେ ଓଦା ହେବ। ଆଉ ଲଘୁଚାପ ଜନିତ ବର୍ଷା ତ ଲାଗି ରହୁଛି। ସେପଟ ଲଙ୍କା ଶୁଖି ଯାଇଛି।
ଅଧା ଶୁଖା ହେଇଛି, କଞ୍ଚା।
ଇଏ କଞ୍ଚା ପାଚି ଯାଇଛି, ଆହୁରି 3ଟା 4ଟା ଖରା ଖାଇଲେ ଯାଇ ହେବ।
6 7ଟା ଖରା ଖାଇବ।
ଆଚ୍ଛା, କେତେଟା ଲଙ୍କା ନେଉଛ ରୋଷେଇ ପାଇଁ ଆଜି?
7ଟା।
7ଟା। ରାଗ ଜୋର ହେଇଯିବନି, ପିଲା ଖାଇବେ?
ନାଇଁ, ବେଶୀ ରାଗ।
ଇଏ ବଟା ବଟି ସାଙ୍ଗମାନେ ହେବ, ଆଉ ମାଛ ତରକାରୀ ହେବ। ବହୁତ ଦିନ ପରେ ମାଛ ତରକାରୀଟି ହେଉଛି। ପିଲାମାନେ ସ୍କୁଲ ବାହାରି ଗଲେଣି, ତାଙ୍କର ମାଛ ଭଜା, ପଖାଳ ଭାତ ଖାଇ। ଅଦା, ରସୁଣ, ପାଚିଲା ଲଙ୍କା, ଜିରା, ଆଉ କ'ଣ ସବୁ ଦିଆହେଇଛି?
ପିଆଜଟା ପରେ ବଟା ହବ।
ଯାହା ଗୋଟେ ଭଲ ଏକ୍ସରସାଇଜ ସକାଳୁ ସକାଳୁ ଆଉ। ବଢ଼ିଆ ଲାଲ ହେଇଯାଉଛି କଲର ନା?
ଲଙ୍କାଟା ପାଚିଲା ଲଙ୍କା ନା, ଶୁଖିନି।
ଶୁଖିନି, ଆଉ ବାଟିବାକୁ ବି ସହଜ। ଶୁଖିଲା ଲଙ୍କା ଗୁଡ଼ା ଖାଲି ଘସର ଘସର ହେବ।
ସେ ଟିକେ ଶୀଘ୍ର ଛିଣ୍ଡିବନି।
ଛିଣ୍ଡିବନି। ଆଉ ଇଏ ତ ବଢ଼ିଆ, ପୁରା କଢ଼ା ପାଗ, ଆଉ ପ୍ରବଳ ରାଗ ହେଇଯିବ ବୋଧେ।
ନାଇଁ, ରାଗ ହବନି।
ରାଗ ହବନି। ପ୍ରତ୍ୟେକ ମସଲାର ଗୋଟେ ଫ୍ଲେଭର ରହିଛି, ତାର ବାସ୍ନା ବି ରହିଛି। ଜିରାଟା ଯେତେବେଳେ ମାନେ ବାଟିବା ଆରମ୍ଭ ହେଲାଣି, ତାର ବାସ୍ନା ଗୁଡ଼ା କେମିତିଆ ଅଲଗା ଆସୁଛି। କିନ୍ତୁ ଯେଉଁ ଗୁଣ୍ଡ ମସଲା ଆସୁଛି, ତାର ସେମିତି ବି କଲେ ବାସ୍ନାଟା ଜଣାପଡ଼େ ନାହିଁ।
ନା।
ଜଣାପଡ଼େ କି?
ସେ କ'ଣ ଖାଲି ତା ଦେହରେ ମିଶୁଛି ନା ଅଲଗା କଣ?
ମିଶୁଛି। ଡାଲଚିନିଟା ବାଟିଲା ବେଳେ ତା ବାସ୍ନା କେମିତି ଆସେ ଶିଳରେ?
କିନ୍ତୁ ଯୋଉ ଆସୁଛି ଯୋଉ ପକେଟ ବାଲା, ସେ କ'ଣ ସେମିତିକା ବାସ୍ନା ହେଉଛି?
ବାସ୍ନା ହେଉନି।
ସେ ଅଲଗା ବାସ୍ନା ହେଉଛି, ତାର ଅଲଗା କ'ଣ ମିଶାଉଛନ୍ତି।
ପିଆଜ ସବୁ ହେଇଗଲାଣି, ଏବେ ଟମାଟୋ ପଡ଼ିବ।
ତାପରେ ମସଲା ପକେଇବା।
ମସଲା ପକେଇବ। ଆଉ ଆଗେ ତେଲରେ ଆମର ଟିକେ ଜିରା ଆଉ ତେଜପତ୍ର ପକେଇଲେ, ଡାଲଚିନି ଟିକେ ପକେଇଛନ୍ତି, ତାପରେ ଆମର ପିଆଜଟା ପକେଇ ଭାଜିଲେ କିଛି ସମୟ, ସିଏ ଯେମିତି ଆମର ବ୍ରାଉନ୍ କଲର୍ ହେଇଗଲା, ଏବେ ଟମାଟୋ ତା ଦେହରେ ପଡ଼ିକିରି କଷାକଷି ବର୍ତ୍ତମାନ ଚାଲିଛି। ମସଲା ଦିଆହେବ, ସେପଟେ ରହିଛି।
ମସଲା ପୁରା କଲର୍।
ପୁରା କଲର୍। ଆଉ ତ କିଛି ବାହାର ମସଲା ଦେବୁନି? ବଟା ହେଇଥିବା ମସଲା ଆମର ପଡ଼ିଗଲା, ଅଦା ରସୁଣ ଇଏ ପେଷ୍ଟ ସହିତ ଆମର ପାଚିଲା ଲଙ୍କା, ଅଳ୍ପ ଜିରା ଆଉ ଗୋଟେ ପିଆଜ ବଟା ହେଇଛି।
ହଳଦୀ ଲୁଣ ବିନା ତରକାରୀର କିଛି ସ୍ୱାଦ ହିଁ ନାହିଁ, ଯେକୌଣସି ତରକାରୀ କର।
ଆଳୁ ପଡ଼ିଗଲା। ପାଣି ଦିଆହେଇଛି, ବର୍ତ୍ତମାନ ପାଣି ଫୁଟିଲାଣି, ଆଉ କିଛି ସମୟ ପରେ ମାଛ ପଡ଼ିବ। ଭଜା ହେଇଛି ଏପଟରେ।
ଭଜା ରଖିବି।
ମାଛ ଝୋଳ ସମାପ୍ତି ଉପରେ ବର୍ତ୍ତମାନ ଧଣିଆ ପତ୍ର ଦିଆହେଉଛି। ଏହାପରେ ଡାଲଚିନି ଗୁଣ୍ଡ ଦିଆହେବ। ଡାଲଚିନି ଗୁଣ୍ଡ ଶେଷରେ ଦିଆହେଲା। ଇଏ ଘରୋଇ ମାଛ ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।